नजर में कैसा जादू कर दिया, तेरा बन बैठा है मेरा जिया। जाने क्या होगा, क्या होगा, क्या पता, इस पल को मिलके आज ही ले जरा। मैं हूँ यहाँ, तू है यहाँ, मेरी बाहों में आ, आ भी जा। ओ जाने जा दोनों जहां, मेरी बाहों में आ, भूल जा।
ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର। ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ। ଆମେ ବହୁତ ଦୂର ଯାଉଛୁ, ବହୁତ ଦୂର ଯାଉଛୁ। ସକାଳୁ 7ଟାରୁ ଆମେ ବାହାରିଛୁ। ଏଟା ମାନେ କରଞ୍ଜିଆରୁ ବାହାରି ଗଲୁ ପୁରା ବାହାରକୁ। ତ ଏଇଟା ମୁଁ ଖାଲି ଟିକେ ଟିକେ ସୁଟିଂ କରି ଚାଲିଥିଲି। ତ ଖାଲି ଅଳ୍ପ ଅଳ୍ପ ସୁଟିଂ କରିଥିଲି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ଅଳ୍ପ ଅଳ୍ପ ଖାଲି ସୁଟିଂ କରି କରି ଚାଲିଥିଲି ମୁଁ। ଦେଖନ୍ତୁ, ଏଟା କେଉଁ ଜାଗାରେ ଆମେ ପହଞ୍ଚିଲେ। ଆପଣମାନେ କରଞ୍ଜିଆ ଲୋକ ତ ଦେଖିଲେ ଜାଣିପାରିବେ କେଉଁ ଜାଗାରେଟା ଆମେ ପହଞ୍ଚିଲୁ ବୋଲି। ତ ଆମେ କିଛି ବାଟ ଗଲା, ମାନେ ଗଲା ପରେ ପୁଣି ଆଉ ଥରେ ଟିକେ ସୁଟିଂ କଲି, ପୁଣି କିଛି ବାଟ ଗଲି, ପୁଣି ଆଉ ଥରେ ସୁଟିଂ କଲି, ଏମିତି କରି କରି ଚାଲିଥାଏ। ତ ମୁଁ ଭାବିଲି ଲମ୍ବା ହେଇଯିବ ଭିଡ଼ିଓଟା। ମୁଁ କହୁଥିଲି ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ନା ଅଧା ଅଧା ଦେବୁ ଏମିତି କହିଲେ ମୋତେ। ଦେଖନ୍ତୁ କେମିତି ଜଙ୍ଗଲ ପଡ଼ିଲାଟା। କରଞ୍ଜିଆ ଲୋକ ତ, ଠାକୁମୁଣ୍ଡା ଲୋକ, ଏ ଏରିଆ ଲୋକ ସବୁ ଜାଣନ୍ତି। କରଞ୍ଜିଆରୁ ବାହାରିକିନା ଗଲା ପରେ, କିଛି ବାଟ ଗଲା ପରେ ଜଙ୍ଗଲ ପଡ଼େ। ତ ବାହାରିଆ ଲୋକ, ଅଧିକାଂଶ ଲୋକ କଟକ, ଭୁବନେଶ୍ୱର ଏମିତି ଲୋକମାନେ ଜାଣିନଥିବେ କେମିତି ଜଙ୍ଗଲ ପଡ଼େ ଗୋଟା, କେମିତି ଜଙ୍ଗଲ। ଦେଖନ୍ତୁ, ଏଟା ପଡ଼ିଛି ଆମର। ଆଉ ଆମେ ଚାଲିଲୁ ଏ ଜଙ୍ଗଲ ଭିତରେ ଭିତରେ। ଆମେ ରାସ୍ତା ବି ଅଛି, ଜଙ୍ଗଲ ଭିତରେ ଭିତରେ ଚାଲିଲୁ। ତ ଗଲା ପରେ ଆମେ କିଛି ବାଟ ଗଲା ପରେ ଏଟା ସ୍କୁଲ ଗୋଟେ ଅଛି। ସ୍କୁଲଟା ଏଟା ଛୋଟ ଛୁଆମାନଙ୍କର ସ୍କୁଲ। ତ ସେଇ ସ୍କୁଲ ଭଲ ସ୍କୁଲ, ବହୁତ ସୁନ୍ଦର। ବହୁତ ଦୂର ଦୂରରୁ ଆସିକି ଏଇ ସ୍କୁଲରେ ପାଠ ପଢ଼ଉଛନ୍ତି ଛୁଆମାନଙ୍କୁ। ସରସ୍ୱତୀ ବିଦ୍ୟାଳୟ ନା କ'ଣ ଗୋଟେ ଏମିତି, ସରସ୍ୱତୀ କନଭେଣ୍ଟ ନା କ'ଣ ଗୋଟେ ସ୍କୁଲଟା ନାଁ। ମୁଁ ଏତେ ଜାଣିନି ଏ ସ୍କୁଲ ବିଷୟରେ, ଏମାନେ ଜାଣିଛନ୍ତି ସେ ସ୍କୁଲ ବିଷୟରେ। ଏମାନେ ଖାଲି କହୁଥିଲେ ସରସ୍ୱତୀ ଏମିତି କିସ ବିଦ୍ୟାଳୟ ନା କ'ଣ ଗୋଟେ, କ'ଣ କିସ ଗୋଟେ କହୁଥିଲେ। ତ ସେଇ ସ୍କୁଲଟା ଗଲା। ତାପରେ ସେଇ ସ୍କୁଲରୁ ପାରିଲା ପରେ ଏଟା ଦେଖନ୍ତୁ, ଆମେ କେମିତି ବିଲ ବାଡ଼ି, ମାନେ ପାଣି ପୁରା ଫୁଲ୍ ହେଇଛି। ବର୍ଷା ହେଉଥିଲା ତ ପାଣି ପୁରା ଫୁଲ୍ ସେ ଜାଗାରେ। ବଛା ବଛି ବି ଚାଲିଥିଲା, ବିଲ ବାଛୁଥିଲେ। ଏଇଟା ଘର ଦେଖନ୍ତୁ ନା, ଠାକୁମୁଣ୍ଡା ପହଞ୍ଚିଗଲୁ। ଏଇଟା ଠାକୁରମୁଣ୍ଡା ଚମକପୁର କୁହନ୍ତି। ମାନେ ଠାକୁରମୁଣ୍ଡା ପଶି ଜଙ୍ଗଲ ପାରିଲା ପରେ ଏଟା ଚମକପୁର। ମୁଁ ଦେଖେଇ ପାରିଲିନି ସେଇ ରାସ୍ତାଟା, ମାନେ ଭୀମକୁଣ୍ଡ ଯିବା ପାଇଁ ରାସ୍ତାଟା ଉଠେଇଥିଲି, ସୁଟିଂ କରିଥିଲି, ହେଲେ ଡିଲେଟ୍ ମାରିଦେଲି। ସେଟା ମାନେ ଝାପ୍ସା ଭଳିଆ ଆସିଲା, ହଲିଗଲା କ୍ୟାମେରାଟା, ବହୁତ ଜୋରେ ହଲିଲା, ମାନେ ଜମ୍ପ ହେଲା ଭଳିଆ ହେଇଗଲା। ତ ସେଥିପାଇଁ ମୁଁ ସେଟା ଡିଲେଟ୍ ମାରିଦେଲି। ଏଟା ଦେଖନ୍ତୁ, ଏଠି ଠିଆ ହେଇଥିଲା ଗାଡ଼ି, କାରଣ ଠିଆ ସ୍ଲୋ କରିଥିଲା। ଏଠି ଖାଇବେ ବୋଲି ଭାବୁଥିଲେ, ତ ମୁଁ କହିଲି ବଜାର ଉପରେ ଖାଇବ ଚାଲ। ଏଟା ସେଇ ଠାକୁମୁଣ୍ଡାର ମନ୍ଦିର, ଶିବ ମନ୍ଦିରଟା। ତା ତଳକୁ ଅଛି ବନ୍ଧଟା, ବହୁତ ବଡ଼ ବନ୍ଧ ଗୋଟେ ଅଛି। ଆଗରେ ଏଇଟା ବାଉଣ୍ଡ୍ରି କରାହେଇନଥିଲା, ଏବେ ବାଉଣ୍ଡ୍ରି କରିଦେଇଛନ୍ତି। ଏଟା ଚାରି ସାଇଡ଼ରେ ବାଉଣ୍ଡ୍ରି କରିଦେଇଛନ୍ତି। ତ ଗାଡ଼ି କିଏ ରେସ୍ରେ ଆସୁଥିବ, କ'ଣ ଆସୁଥିବ, ଖାଲରେ ପଡ଼ିଯିବ, ବନ୍ଧ ଭିତରେ ପଶିଯିବ ଗାଡ଼ି କି। ବନ୍ଧଟା ବି ଖୋଳିକିନା ବହୁତ ଗାଢ଼ିଆ କରିଦେଇଛନ୍ତି, ତେଣୁକରି ସେ ବନ୍ଧଟା ବାଉଣ୍ଡ୍ରି କରିଦେଇଛନ୍ତି। କ'ଣ କିଏ ପଡ଼ିଦେବେ, କ'ଣ କରିବେ, କ'ଣ ହେବ ଅସୁବିଧା। ତ କାହାର ବେଳ ଖରାପ ଥିବ, ଭଲ ଥିବ, ତ କେଉଁଠି ଯଦି ବି ଗାଡ଼ି ଭୁଲରେ ଚାଲିଗଲା ତ ସେଠି ଅଟକିଯିବ ନା, ସେଥିପାଇଁ ସେଟା ବାଉଣ୍ଡ୍ରି କରିଦେଇଛନ୍ତି। ଏଟା ଆମେ ଠାକୁମୁଣ୍ଡା ବଜାର ଭିତରେ ପଶିଗଲୁ। ଦେଖନ୍ତୁ, ମୁଁ ସେ ଭିତରେ ନା ସାଇଡ଼୍ରେ ସୁଟ୍ କରିବି କହିଲି ବେଳେ ଠାକୁମୁଣ୍ଡାର ଅଧିକାଂଶ ଲୋକ ଏଠି ମାନେ ଜାଣିଛନ୍ତି ନା ମୋତେ। ତ ଜାଣିଛନ୍ତି ବୋଲି କ'ଣ, ତ ମୋ କାକାକୁ ବି ଚିହ୍ନିଛନ୍ତି, ତ ତାଙ୍କ ଝିଆରୀ ବୋଲି ଜାଣିଛନ୍ତି। ତ ତାପରେ ଆମେ ଠାକୁମୁଣ୍ଡା ମାର୍କେଟ କତେ ବି ଆସୁ ଅଧିକାଂଶ ଲୋକ। ତାପରେ ଏଇ ଠାକୁମୁଣ୍ଡା ଲୋକ ଆମ ଗାଁକୁ ନ ଗଲେ ହାଟ ହୁଏନି କେବେ ବି। ତ ସେଇମାନେ ଚିହ୍ନିଛନ୍ତି ଅଧା କିଛି ଲୋକ ଆମକୁ, ମୋତେ। ତ ସେଇଥିପାଇଁ ମୋତେ ଟିକେ ଖରାପ ଲାଗିଲା ସୁଟ୍ କରିବା ପାଇଁ ଜାଗାରେ। ତ ଏ ପାଖରେ ଗାଡ଼ି ଆମର ଠିଆ ହେଲା, ଖାଇବା ପାଇଁ ଯିବେ ଏଠି, ଟିଫିନ୍ କରତେ ଯିବେ ମୋ ଭଣଜା ଆଉ ଡ୍ରାଇଭର ହେଇକିନା ଯିବେ। ତ ମୋ ଭଣଜା ସବୁବେଳେ ଆମ ସାଙ୍ଗେ ଯାଆନ୍ତି, ଯୁଆଡ଼େ ଯାଉ ଆମେ ସାଙ୍ଗରେ, ଆମ ସାଙ୍ଗରେ ସେମାନେ ହିଁ ବାହାରନ୍ତି। ବଡ଼ ଭଣଜା ଯାଆନ୍ତିନି କୁଆଡ଼େ, ଏଇ ସାନଟା ହିଁ ସବୁବେଳେ ଆମ ସାଙ୍ଗେ, ଯୁଆଡ଼େ ଯିବୁ ଆମ ସାଙ୍ଗେ ସେମାନେ ଯାଆନ୍ତି। ତ ସେମାନେ ଟିଫିନ୍ କରତେ ପଳେଇଲେ। ତା ଭିତରେ ମୋତେ ମୁଁ କହିଲି ଭୋକ ନାଗୁଛି କହିଲି ବୋଲେ ଏମାନେ ବି ଗଲେ। ତ ଯାଇକିନା ଫଳମୂଳ ମୋ ପାଇଁ ଧରିକିନା ଆସିଲେ।
ଆପଣମାନେ ଭାବୁଥିବେ ଯେ ମାନେ ଇଏ ଯାଉଛି ଗୋଟେ ମନ୍ଦିରକୁ ତ କେମିତି ଖାଇକି ଯାଉଛି। ଫଳମୂଳ ଖାଇବାଟାରେ କିଛି ଖରାପ ନୁହେଁ। ଠାକୁର ତ ଖାଉଛନ୍ତି ଫଳମୂଳ ନା, ଆମେ ବି ଖାଇଲେ କିଛି ଅସୁବିଧା ନାହିଁ। ତ ସେଠି ବ୍ରାହ୍ମଣଙ୍କୁ ପଚରା ହେଲା, ତ ଫୋନ୍ କରିକି ସେମାନେ କହିଲେ, ନା ନାଇଁ, କିଛି ଅସୁବିଧା ନାହିଁ, ତୁମେ ଖାଇକି ଯଦି ସେଠୁ ଥାଇକି ମୁଣ୍ଡିଆଟା ମାରିଦେଇଛ ଠାକୁରଙ୍କୁ ନା, ତାହେଲେ କିଛି ଅସୁବିଧା ନାହିଁ, ଫଳ ଖାଇକିନା ବି ଆସ। ତ ମୁଁ କହିଲି ହଉ। ତ ମୁଣ୍ଡିଆ ତ ଘରୁ ମାରିକି ଯାଇଥିଲି ଶିବ ଠାକୁରଙ୍କୁ, ସବୁ 33 କୋଟି ଦେବୀ ଦେବତାଙ୍କୁ ମୁଣ୍ଡିଆ ମାରିକି ମୁଁ ଯାଇଛି। ତ ସେଥିପାଇଁ ମୁଁ ଖାଇଦେଲି ଫଳ ଟିକେ। ଫଳ ବୋଲେ କଦଳୀ ଖାଇଲି ଆଉ ସେଉ ଟିକେ ଖାଇଦେଲି, ଥଣ୍ଡା ଟିକେ ପିଇଦେଲି, ସେତିକି। ଆଉ ଯଦି ମୁଁ ସେତିକି ଥଣ୍ଡା ଯଦି ନ ପିଇଥାନ୍ତି ନା, ମୋ ପେଟ ଗରମ ହେଇଯାଇଥାନ୍ତା, ପ୍ଲସ୍ ଏସିଡ଼୍ ହେଇଯାଇଥାନ୍ତା, ତାପରେ ମୁଣ୍ଡକୁ ଚଢ଼ି ଯାଇଥାନ୍ତା, ମୁଣ୍ଡ ବି ବଥା ହେଇଥାନ୍ତା ମୋର। ତ ମୁଁ ଯୁଆଡ଼େ ଯାଏ ନା, ମୋ ମୁଣ୍ଡ ବଥା। ମୁଁ ଯଦି ସବୁବେଳେ ସ୍ପ୍ରାଇଟ୍ କି କ'ଣ ପିଉଥିବି, ତାହେଲେ ମୋ ମୁଣ୍ଡ କେତେବେଳେ ବି ବଥା ହେବନି। ମୁଁ ଯେତେ ଦୂରିଆ କହିଲେ ବି ମୁଁ ଅନେଇକିନା ପଳେଇବି। ତ ସେଥିପାଇଁ ମୁଁ ଟିକେ ପିଇଦେଲି। ଆପଣମାନେ ସେଇଟା କେତେବେଳେ ବି ଖରାପ ଭାବିବେନି ଯେ କ'ଣ ପାଇଁ ସେ ଖାଇକିନା ମନ୍ଦିର ଗଲା। ଖାଇବାଟା ଠାକୁର ତ କେବେ ମନା କରିନାହାନ୍ତି ଯେ ନ ଖାଇକିନା ମନ୍ଦିରକୁ ଆସନି ବୋଲି। ଠାକୁର ତ ଆଗେ କହୁଛନ୍ତି ନା, ଯଦି ନିଜ ପେଟକୁ ଶାନ୍ତି କର, ତାପରେ ଆସ ମନ୍ଦିର। ଯଦି ଆମ ଦେହରେ ତ ଭଗବାନ ଅଛନ୍ତି, ଭଗବାନଙ୍କୁ ଯଦି ଆମେ ଶାନ୍ତି ନ କରିକି ଯିବା, ତାହେଲେ ଭଗବାନ ଆମ ଉପରେ ରାଗିଯିବେନି? ତ ସେଥିପାଇଁ ଆଗ୍ରହ ଆତ୍ମା ଶାନ୍ତି ତ ସର୍ବସିଦ୍ଧି ନା କ'ଣ ଗୋଟେ କୁହନ୍ତି, ତ ସେଇଟା ହେଲା କଥା। ତ ଆପଣମାନେ ଖରାପ ଭାବିବେନି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ପାହାଡ଼ ପହଞ୍ଚା ପହଞ୍ଚି ହେଇ ଆସିଲୁଣି। ପାହାଡ଼ ପହଞ୍ଚିନି, ପହଞ୍ଚା ପହଞ୍ଚି ହେଲୁ ଆମେ। ତ ଏଣ୍ଟ୍ରି ଏପର୍ଯ୍ୟନ୍ତ କରିନି ପାହାଡ଼ ଭିତରକୁ। ଏଇଟା ଯେଉଁ ଯାଉଛୁ ଆମେ, ସାଇଡ଼ରେ ସାଇଡ଼ରେ ବହୁତ ଘର ବି ଅଛି, ଏଇଠି ବହୁତ ଘର ଅଛି। ତ ସେ ଘର ମୁଁ କିଛି ସୁଟିଂ କଲି, କିଛି କିଛି ସୁଟିଂ କରିନି। ଆପଣମାନେ ତ ଦେଖୁଥିବେ, ସେ ଖାଲି ଟିକେ ଟିକେ ସାଇଡ଼ରେ ସୁଟିଂ କରିଦେଇଛି ଟିକେ ଟିକେ। ତ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟା। କେତେବେଳେ ବି ଭିଡ଼ିଓ ଅଧାରେ ବନ୍ଦ କରିବେନି, ଆପଣ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆହୁରି କିଛି ମୁଁ ଭିଡ଼ିଓ ସୁଟିଂ କରିଛି, ହେଲେ ଏଡ଼ିଟିଂ କରିନି, ଛାଡ଼ି ଦେଇଛି। ସେଟା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଯେହେତୁ ଛାଡ଼ି ଦେଇଛି। ଆପଣ ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରନ୍ତୁ।
You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone, you had it, then you let it go. But don't you think there is no hope at all? Boy, you're moving in way too fast. You gotta try to make it last somehow. Better relax. Boy, you thought it all was a dream. But love is never what it seems. Oh boy, you better believe. You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone, you had it, then you let it go. But don't you think there is no hope at all?
ଏଟା ଦେଖନ୍ତୁ, ଆମେ ଠାକୁରାଣୀ ସ୍ଥାନ ପୁରା ପହଞ୍ଚିଗଲୁ। ଠାକୁରାଣୀ ସ୍ଥାନ ପାଖରେ ଗାଡ଼ି ଠିଆ କଲୁ। ଠାକୁରାଣୀ ସ୍ଥାନ ପାଖରେ ଯଦି ଗାଡ଼ି ନ ଠିଆ କରିବ ନା, ଆଗକୁ କିଛି ଅସୁବିଧା ବି ଅଛି, ବହୁତ ଅସୁବିଧା ହୁଏ। ତେଣୁକରି ଏଇଠି ଠିଆ କରିଲୁ। ଇଏ ଯେଉଁ ଦେହୁରୀ ଦେଖୁଛନ୍ତି, ଏମାନେ ହେଲା ମଉସା ନାଗନ୍ତି ଆମର। ଆଉ ମୋ ଭଉଣୀ ଘର ଗାଁରେ, ମୋ ସାନ ଭଉଣୀ ଜଳିପଦାରେ ବାହା ହେଇଛି, ତ ତାଙ୍କ ଗାଁର ଏମାନେ। ତ ସେଇଠୁ ଆସନ୍ତି ପୂଜା। ଆଗରେ ଦେହୁରୀ ରହୁନଥିଲେ ଏଇ ଜାଗାରେ, ଏବେ ରହୁଛନ୍ତି 4ଟା ପର୍ଯ୍ୟନ୍ତ। ସକାଳୁ ସକାଳୁ 6:30ରୁ ଆସୁଛନ୍ତି ଦେହୁରୀ, ତ ସଞ୍ଜ 4ଟା ବେଳେ ଯାଉଛନ୍ତି। ତ ଦେଖନ୍ତୁ, ଏଠି ମୁଁ ମୁଣ୍ଡିଆ ମାରିଛି ଠାକୁରଙ୍କୁ। ତ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେମାନେ ଆଶୀର୍ବାଦ କରୁଛନ୍ତି ମୋତେ, ଭଲ ଭଲ ପହଞ୍ଚିବ। ତ ମୁଁ ନନା, ମୁଁ ଦେହୁରୀଙ୍କୁ କହୁଛି, ଆଉ ଆମ ଗାଡ଼ିଟା ଟିକେ ପୂଜା କରିଦିଅ, ଆମେ ବହୁତ ଦୂର ଯାଉଛୁ। ତ ସେମାନେ ଆମ ଗାଡ଼ି ବି ପୂଜା କରିଦେବେ ବୋଲି କହୁଛନ୍ତି, ଟିକେ ପୂଜା କରିଦେବେ। ତ ସେଠି ପପିଆ ଗଛ କିଛି ଅଛି, ମୁଁ ସେଇ କଥା ବି ତାଙ୍କ ସାଙ୍ଗେ କଥା ହେଉଥିଲି। ଦେଖନ୍ତୁ, ଏଠି ମାନେ ଗଲେ ମୁଣ୍ଡିଆ ମାରିବା ପାଇଁ।
ଏମାନେ ସେଠି ମୁଣ୍ଡିଆ ମାରିଲା ବେଳେ ଏମାନଙ୍କୁ ସିନ୍ଦୁର ଟିକେ ଲଗେଇଦେଲେ। ଯେବେ ବି ଆମେ ଯାଉନା ଏଇ ଜାଗାରେ ଆମେ ଘଣ୍ଟେ କି ଅଧଘଣ୍ଟା ବସିମୁ, ଶାନ୍ତି ମାଇଣ୍ଡଟା, ମାନେ ଏଇ ଜାଗାରେ ବସିଲା ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ, ମାନେ ଯାହା ବି ଚିନ୍ତା ଥାଏ ନା ଦୂରେଇ ଯାଏ ଆମଠୁ। ଏଠି ଦେଖ, ଆମ ଗାଡ଼ି ପୂଜା କରତେ ଗଲେ ମାନେ ତ ସେଠି ଗାଡ଼ି ପୂଜା କରିବେ। ତାପରେ ସେଠି ସିନ୍ଦୁର ଟିକେ ମୋ ଭଞ୍ଜାକୁ ମୁଁ ଆଉ ଡ୍ରାଇଭରକୁ ଲଗେଇଦେବେ। ଏଇ ଯେଉଁ ମୋ ଭଞ୍ଜା ଠିଆ ହେଇଛନ୍ତି ଦେଖ, ମାନେ କଳା ସାର୍ଟଟା ପିନ୍ଧିକି, ବେନିୟମଟା ପିନ୍ଧିକି ଠିଆ ହେଇଛନ୍ତି। ଆର ଜଣେ ତାଙ୍କ ସାଙ୍ଗ ଡ୍ରାଇଭର। ଏମାନେ ଗୋଟେ ଅଫିସରେ ଚାକିରି କଲେ, ମୋ ଭଞ୍ଜା ଛୁଆ ସେମାନେ ଚାକିରି କଲେ, ତ ସେଇ ଡ୍ରାଇଭରକୁ ଦେଇଛନ୍ତି ତାଙ୍କ ସାଙ୍ଗକୁ ଚଲେଇବା ପାଇଁ। ନହେଲେ ଆମେ ଯୁଆଡ଼େ ଗଲେ ଏଇମାନେ ନେଇକିନା ଆମକୁ ଯାଆନ୍ତି। ଦେଖନ୍ତୁ, ଏଠି ସେମାନଙ୍କୁ ସିନ୍ଦୁର ଫିନ୍ଦୁର ଲଗେଇ ଦେଉଛନ୍ତି। ତାପରେ ଆମେ ଏଇ ଭିତରୁ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲା ପରେ ଏଇଠୁ ଆମେ ବାହାରି ଯିବୁ ପୁଣିଆ। ଆହୁରି କିଛି ବାଙ୍କ ଅଛି, ମୁଁ କିଛି କିଛି ସୁଟ୍ କରିଛି, ସେଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ କିଛି ସୁଟ୍ କରିଛି ମୁଁ। ତ ଏଇ ପାହାଡ଼ ଚଢ଼ିଲା ବେଳେ ନା 22ଟା ବାଙ୍କ ଅଛି। 52 ଘାଟିରେ ଯେମିତି 52ଟା ଘାଟି ଥିଲା, ଏ ଶରତ ଘାଟି ସେମିତି 12ଟା 22ଟା ବାଙ୍କ ଅଛି ୟାର। 22ଟା ବାଙ୍କ ପରେ ଯାଇକିନା ଆମେ ଓହ୍ଲିମୁ ଶରତ। ଶରତ ବି ହଠାତ୍ କିନା ପହଞ୍ଚିବନି, କିଛି ଜଙ୍ଗଲ ପଡ଼ିଯିବ, କିଛି ଗାଁ ପଡ଼ିଯିବ, ତାପରେ ଯାଇକିନା ଆମେ ଶରତରେ ପହଞ୍ଚିମୁ। ମାନେ ଏଇଟା ଦେଖନ୍ତୁ କେମିତି ଆମେ ବାଙ୍କରେ ଯାଉଛୁ। ମୁଁ ଆହୁରି ବହୁତ କିଛି ଉଠେଇଥିଲି, ମୁଁ ସେଟା ସବୁ ଡିଲିଟ୍ ମାରିଦେଲି, କାରଣ ସେଟା ଝାପ୍ସା ଝାପ୍ସା ଆସିଲା। ତ ଗାଡ଼ି ବହୁତ ଜୋରରେ ଚାଲିଥିଲା ଆମର, ମାନେ ବହୁତ ଜୋର, ମାନେ ଶୀଘ୍ର ପହଞ୍ଚିମୁ ନା ମନ୍ଦିରରେ ଆମେ। ଆଉ ସେଇ ଠାକୁରାଣୀ ସ୍ଥାନରେ ପହଞ୍ଚିଲା ବେଳେ ତ 8:30 ହେଇଯାଇଥିଲା। ତ ସେଇଠି ପହଡ଼ ପଡ଼ିଯିବ 12ଟା ବେଳେ, ତ ସେଥିପାଇଁ ଆମେ ଶୀଘ୍ର ଛାନିଆ ହେଇଯାଉଥିଲୁ ଯିବା ପାଇଁ। ତ ଆପଣ ପାହାଡ଼ରେ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ଆମେ ପାହାଡ଼ରେ ଯାଉଛୁ। ତ ଏଇଟା ଦେଖନ୍ତୁ ପାହାଡ଼ କେମିତି।
You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone in your head. Yeah, then you let it go, but don't you think there is no hope at all? Boy, you're moving in way too fast. You gotta try to make it last somehow. Better relax. Boy, you thought it all was a dream, but love is never what it seems. Oh boy, you better believe. You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone in your head. Yeah, then you let it go, but don't you think there is no hope at all? You know that sadness is when you're all alone,
ବିଲ ଅଛି, ପାହାଡ଼ ତଳେ ଘର ଅଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଏଇ ଜାଗାଟା। ଦେଖନ୍ତୁ କେମିତି ଜଙ୍ଗଲ ଭିତରେ ସେଟା ଗୋଟେ ସ୍କୁଲ, ଅଙ୍ଗନବାଡ଼ିର ସ୍କୁଲ ଗୋଟେ ହେଉଛି ଏଟା। ଅଙ୍ଗନବାଡ଼ି ଦିଦିମାନେ ଏଠି ପାଠ ପଢ଼ିବେ। ତା ଭିତରକୁ ଆହୁରି ବି ଘର ଅଛି। ସେ ଜଙ୍ଗଲ ସେପଟରେ ବି ଆହୁରି ଘର ଅଛି, ଭିତରେ ଭିତରେ ବହୁତ ଘର ଅଛି। ତ ସେଟା ସେମିତି କିଛି ସୁଟ୍ କରିହେବନି, କାରଣ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ନା, ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଆଗେ ପହଞ୍ଚିବା ଦରକାର ଆମର। ତ ସେଥିପାଇଁ ଆମେ କିଛି କିଛି ସୁଟ୍ କଲୁ। ଏଟା ଦେଖ, ଆମେ ପହଞ୍ଚି ଆସିଲୁ। ପାହାଡ଼ରୁ କିଛି ବାଟ ଜଙ୍ଗଲ ପଡ଼ିବ, ତାପରେ ଗାଁ ପଡ଼ିବ, ତାପରେ ଯାଇକି ବିଲ ବାଡ଼ି ଆସିବ, ତାପରେ ଯାଇକିନା ମୋ ବଡ଼ମା ଘରେ ପହଞ୍ଚିବୁ। ଏଇଟା ଯେଉଁ ଦେଖୁଛନ୍ତି ରାସ୍ତା ଗୋଟେ, ଏଠି ଆପଣମାନଙ୍କୁ ଦେଖାଉଛି ଏଇ ରାସ୍ତାଟା। ଏଇଟା ଗୋଟେ ଅଙ୍ଗନବାଡ଼ି ଘର ଗୋଟେ ହେଇଛି, ସ୍କୁଲ ଘରଟା। ତ ଏଇଟା ଟିକେ ସ୍ଲୋ କରା କରିଲି ସେମାନଙ୍କୁ ଡ୍ରାଇଭରକୁ। ଏଇଟା ଯେଉଁ ରାସ୍ତାଟା ହେଇଛି, ଏଇଟା ମୋ ମାମୁଁ ଘରକୁ ଯିବା ପାଇଁ ରାସ୍ତା। ଏଇଟା ଦେଖ, ଶରତ ଆମେ ପହଞ୍ଚିଗଲୁ ମୋ ମାଉସୀ ଘରେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ମୋ ମାଉସୀ ଘରଟା। ମୋ ମାଉସୀ ମୋ ମଉସା ମାନେ ଚାକିରି କରିଥିଲେ ଯେହେତୁ, ସେମାନେ ଶାଶୁଘରେ ନ ରହିକିନା ଆସିକି ଏଇଠି ରହିଛନ୍ତି। ଶାଶୁଘରେ ମାନେ ତାଙ୍କର ସେମିତି ବହୁତ ଭିତରକୁ ଗାଁ ଏରିଆରେ, ସେଥିପାଇଁ ସେମାନେ ପଳେଇ ଆସିଲେ। ଏଇଠି ଜାଗା କିଣିକିନା ଏଇଠି ଘର ଦ୍ୱାର ବନେଇଛନ୍ତି। ଇଏ ମୋ ମାମୁଁ ପୁଅ ବସିଛି। ଆଉ ଏଇଟା ତାଙ୍କ ବାଡ଼ି, ମୋ ମାଉସୀ ଘର ବାଡ଼ି ଦେଖନ୍ତୁ। ତ ବହୁତ ପନିପରିବା ଲଗେଇଛନ୍ତି। ଏଇଟା କୁନ୍ଦୁରି ଭାଡ଼ିଟା ଦେଇଛନ୍ତି, ବିରାଟ ବଡ଼ କୁନ୍ଦୁରି ଭାଡ଼ି ଗୋଟେ ଦେଇଛନ୍ତି ଏଠି। ଆଉ ବହୁତ ସୁନ୍ଦର ଫୁଲ ଗଛ ବି ବହୁତ ଲଗେଇଥାନ୍ତି ଏମାନେ। ଆଉ ଏଇଟା ଦେଖୁଛନ୍ତି ଯେଉଁ ନେଳିଆ ନେଳିଆ ଦେଖାଯାଉଛି, ଏବେ ସେଟା ଏଇ ହେଲାନି 6-7 ମାସ ସେଲ ଗୋଟେ କରିଛନ୍ତି। ଆଉ ଯେବେ ବି ଆମେ ଯାଉନା ଗାଧୋଇବା ପାଇଁ ଭାରି ଅସୁବିଧା ହୁଏ। ସବୁବେଳେ ମୁଁ ତାଙ୍କରକୁ କୁହେ ଆଗରେ ଯାଇକିନା ଗୋଟେ ସେଲ କର କି ଟ୍ୟୁବୱେଲ୍ କର, ଟ୍ୟୁବୱେଲ୍ କର, ବହୁତ ହଇରାଣ ହେଉଛୁ ଗାଧୋଇବା ପାଇଁ। ତ ୟାଙ୍କ ଘରେ କୁଆଡ଼େ ଯିବାର ନାହିଁ ନା ଗାଧୋଇବା ପାଇଁ, ଘରେ ନି ସବୁ ଗାଧୁଆ ଫାଧୁଆ, ଲାଟିନ୍ ଫାଟିନ୍ ସବୁ କିଛି ଘରେ ୟାଙ୍କର। ତ ଏମାନଙ୍କୁ ବହୁତ ବୋର୍ ଲାଗେ ସେ ଜାଗାକୁ ଯିବା ପାଇଁ। ତ ସେମାନେ ଏଥର ସେଲ ଫେଲ କଲେ। ମୋ ବଡ଼ମାକୁ ବି ବହୁତ ଜିଦ୍ କଲି, ସେଲ ଗୋଟେ କର ଗୋ, ପନିପରିବା ଲଗଉଛୁ। ଏଇଟା ମୋ ମାଆକୁ ଦେଖ, ମୋ ମାଆ ଠିଆ ହେଇଛି ସେଠି ବି, ମୋ ବଡ଼ ମା ଏ, ତାପରେ ମୋ ବାପା ବି ଏଇ ସାଇଡ଼୍ରେ ବସିଛନ୍ତି। ଏଇଟା ମୋ ବଡ଼ ମା, ମୋ ମାଉସୀ, ମୋ ମା ଆଉ ମୋ ବଡ଼ ମା ଏଠି ଦେଖ। ମୋ ବଡ଼ ମା ଏଇ ସାଇଡ଼୍ରେ, ଏଇଟା ମୋ ମା, ଏଇଟା ମୋ ମାଆରଟା ମୋ ବଡ଼ ମା। ସେମାନେ ଚାକିରି କରିଛନ୍ତି, ମାଷ୍ଟରାଣୀ ଚାକିରି। ଇଏ ମୋ ବାପା ଦେଖ ଏମାନେ। ମୋ ମାଉସୀକୁ ତ ଆଗରୁ ଦେଖେଇଲି ନା ସେଟା। ମୋ ମାଉସୀ ସବୁବେଳେ ରାଜନୀତି ବାଲା, ସେ ରାଜନୀତି ଖେଳନ୍ତି। ରାଜନୀତି ହେଲେ ତାଙ୍କର ଭଲ, ସେମାନେ ଭଲ ରାଜନୀତି। ଏବେ ଚାକିରି କଲେ, ଆଉ ଗୋଟେ ପଞ୍ଚାୟତ ଇଏରେ ଚାକିରି କରିଛନ୍ତି ସେମାନେ। ଏଇଟା ମୋ ବଡ଼ମା ଘରକୁ ମୁଁ ଯାଉଛି। ରୋଡ଼ ଏପଟରେ ସେପଟରେ, ମୋ ଏପଟରେ ରୋଡ଼, ଏପଟରେ ମୋ ମାଉସୀ ଘର, ସେପଟରେ ମୋ ବଡ଼ମା ଘର। ଏଇଟା ମୁଁ ବିଲବାଡ଼ି ଏଇଟା ଦେଖୁଛି ଯେଉଁ ଏଇଟା ଜଙ୍ଗଲ, ସେଇଟା ଯେଉଁ ଟିକେ ଖାଲି ପଥରଟା ମୁଁ ଦେଖେଇଦେଇଛି। ଛୁଆବେଳେ ଆମେ ସେଇ ପଥର ଉପରେ ସବୁବେଳେ ଖେଳୁଥିଲୁ। ଏଇଟା ମୋ ବଡ଼ମା ଘରେ ପହଞ୍ଚିଗଲି। ତାଙ୍କ ବାଡ଼ିଟା ମୁଁ ସୁଟ୍ କରିଥିଲି, ହେଲେ ଡିଲେଟ୍ ମାରିଦେଲି। ତାଙ୍କ ଟ୍ୟୁବୱେଲ୍ କରିଛନ୍ତି ମୋ ବଡ଼ମା ଘରେ ସେଲ, ମୋ ମାଉସୀ ଘରେ ସେଲ କଲେ, ମୋ ବଡ଼ମା ଘରେ ଟ୍ୟୁବୱେଲ୍ କଲେ ଗୋଟେ ଦିନରେ। ତ ଲାଇନ୍ ଥିଲେ ସେଠି ସେଲରୁ ପାଣି ଆସିବ, ଏମାନେ ଲାଇନ୍ ନଥିଲେ ଏଠି ପାଣି ମାରିକି ନେବେ ବୋଲି ସେଇ ଅନୁସାରେ ସେମାନେ କଲେ ଦୁଇ ଭଉଣୀ କଥା ହେଇକିନା। ଏହା ତାଙ୍କ ଠେଲା ଗାଡ଼ି। ଏଇଠି ମୋ ବଡ଼ମା ଝିଅ ତାଙ୍କ ଶାଶୁଘରୁ ଆସିକିନା ଏଇଠି ଅଛନ୍ତି ବାପ ଘରେ। ତାଙ୍କର ଶାଶୁଘର ହେଲା ବାଙ୍ଗରିପୋଷି, ସେମାନେ ଆସିକିନା ଏଇଠି ଅଛନ୍ତି। ତ ବାଙ୍ଗରିପୋଷିରେ ଜୁଆଇଁ ପସନ୍ଦ କଲେନି ତାଙ୍କ ଏରିଆରେ ରହିତେ, କାରଣ ତାଙ୍କ ବସ୍ତିରେ ତାଙ୍କ ଲୋକ ଜାତିରେ, ସେଥିପାଇଁ ସେମାନେ ପସନ୍ଦ କଲେନି। ଯେହେତୁ ଏଠିକୁ ପଳେଇ ଆସନ୍ତି, ଏଠି ଜାଗା ବାଡ଼ି କିଣିକିନା ଏମାନେ ରହିବେ। ଏଠି ବାପ ଘରେ ଏବେ ଅଛନ୍ତି। ବଡ଼ମା ଘର ବହୁତ ଘର, ତ ଘରେ ରହିବା ପାଇଁ ଲୋକ ବି ନାହାନ୍ତି, ବଡ଼ମା ଏକା। ତ ସେଥିପାଇଁ ସାନ ଝିଅକୁ ଆଣିକି ପାଖରେ ରଖିଛନ୍ତି। ଇଏ ମୋ ଭାଇ ଦେଖ, ମୋ ବଡ଼ମା ପୁଅ ଯିଏ ମାନେ ମାଷ୍ଟରାଣୀ ହେଇଛି, ତାଙ୍କ ପୁଅ ମାନେ। ଏମାନେ ମୋ ଭାଇ ଯାଇଥିଲେ ସେଇ ବଜାର ଆଡ଼େ ବୁଲତେ, ତ ଆସିଲେ ସିଆଡ଼ୁ। ମୋ ଭାଉଜକୁ ନେଇ ଛାଡ଼ିବା କଥା ଅଫିସକୁ, ତ ଆମେ କହିଲୁ ଆମ ସାଙ୍ଗରେ ଚାଲୁ। ଇଏ ମୋ ଭାଉଜ ଦେଖ, ଏମାନେ ବି ବାରିପଦାରୁ ଆସିଛନ୍ତି, ତ ବାରିପଦାରୁ ବାହା ହେଇଛନ୍ତି ନାଉପାଳରୁ। ଏଇଟା ହେଲା ଶରତ ମାନେ କଲେଜ ଛକ। କଲେଜ ଛକରୁ ଆମେ ବାହାରି ଗଲୁ ଏବେ। ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ ଏମିତି ସବୁ ଘର ଅଛି ଆଜ୍ଞା। ଏଇ ଯେଉଁ ଘରଟା, ଲାଷ୍ଟ ଘରଟା ଦେଖିଲ, ସେଇଟା ମାଉସୀ ଘର ଜଣେ। ବହୁତ ବଢ଼ିଆ ସେମାନେ ମିଶନ୍ତି ଆମ ସାଙ୍ଗେ। ସେଇଟା ମାଉସୀ ଘର, ଏଇଟା ମାମୁଁ ଘର। ମାମୁଁ ହେବେ, ସବୁ ମାମୁଁ ମାନେ ହେବେ, କିଏ ମାଉସୀ ହେବେ, କିଏ ମାମୁଁ ହେବେ, ଏମିତି ଅଛନ୍ତି। ଶରତରେ ତ ଅଧିକାଂଶ ଲୋକ ମୋତେ ଜାଣନ୍ତି, କାରଣ ସେଇଠି ଛୁଆଟି ମୁଁ ଜନ୍ମ ହେଇଛି, ବଡ଼ ହେଇଛି, ଖେଳିଛି, ବୁଲିଛି, ପାଠ ପଢ଼ିଛି। ତ ଯେଉଁ ଜାଗାରେ ମୁଁ ଜନ୍ମ, ସେଇ ଜାଗାଟା ଆଉ କେବେ ଗଲେ ମୁଁ ସୁଟିଂ କରିକି ପୁରା ଏରିଆଟା ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ ଶରତ ବଜାର, ପୁରା ବଜାରଟା। ଥାନା ବି ପାରି ଆସିଲେ, ଆଉ ଏଇଟା ବଜାର ପାରିଗଲେ, ବଜାରରୁ ପାରିଗଲେ। ଏଟା ଦେଖନ୍ତୁ କେମିତି ବଜାରରୁ ଆମେ ପାରିଗଲୁ। ଏଟା ଏଇ ନାଳଟା ଟିକେ ଖାଲି ପାରିଗଲେ ଆଶ୍ରମ ଗୋଟେ ପଡ଼େ, ଶରତର ଗୋଟେ ଆଶ୍ରମ ଅଛି। ତ ଆଶ୍ରମ, ସେଇ ଆଶ୍ରମଟା ହେଲା ସେଠି ଆଗେ ମାନେ ସେଟା ହାଇସ୍କୁଲ ଥିଲା, ଏବେ ଆଶ୍ରମ ହେଇଗଲା। ମାନେ ହଷ୍ଟେଲଟା ସେଠି ଝିଅ ଛୁଆ ପୁଅ ଛୁଆ ଅଲ୍ ସମସ୍ତେ ଉଭୟ ରହିପାରିବେ ସେଇ ଆଶ୍ରମରେ। ତ ଏଟା ଦେଖନ୍ତୁ, ଏବେ ପାଚେରୀ କରିଦେଇଛନ୍ତି, ଆଗରେ ପାଚେରୀ ନଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ପାଚେରୀ ନଥିଲା, ସେ ଜାଗାଟାରେ ପୁରା ଖୋଲା ମେଲା ଥିଲା। ତ ହଷ୍ଟେଲ ନଥିଲା ସେଟା, ଖାଲି ଖୋଲା ମେଲା ହାଇସ୍କୁଲ ଥିଲା।
ଏଟା ଦେଖନ୍ତୁ, ଆମେ ଚାଲିଲୁ ପୁଣି କିଛି ବାଟ ଗଲା ପରେ, ଗାଁ ଏରିଆ ପାରେଇଲା ପରେ ଆମେ ସମରିଖ ରାସ୍ତା ଆମେ ପଶିଯିମୁ, ସମରିଖ ରାସ୍ତା ଧରିମୁ, ତ ଆମକୁ ସୁବିଧା ହେବ ନା ସମରିଖ। ଏଟା ଦେଖ, ସମରିଖ ପୁରା ଗାଁରେ ଆମେ ପଶିଗଲୁ। ସମରିଖ ମୁଁ ଅଳ୍ପ ଅଳ୍ପ ସୁଟିଂ କରିଛି। ଜଙ୍ଗଲ ପଡ଼ିଯାଏ, ସେ ଜଙ୍ଗଲଟା ବହୁତ ଲମ୍ବା, ତ ମୁଁ ସୁଟିଂ କଲିନି। ଅଧା କିଛି ସୁଟିଂ କରିକି ମୁଁ ଛାଡ଼ି ଦେଇଥିଲି, ସେଟା ଟିକେ ଟିକେ ଖାଲି ଦେଖାଇ ଦେଇଛି। ଏଇଟା ଦେଖନ୍ତୁ, ସମରିଖ ପଥର କେମିତି ଦେଖାଯାଉଛି ସେଇ ସାଇଡ଼୍ରେ। ଏଇଟା ଘରକା ଦେଖାଯାଉଛି, ତା ମୁଁ କେତେ ଦୂରରେ ପଥରଟା ଅଛି, ପାଖରୁ ମୁଁ ଜମ୍ପ କରିକିନା ମୁଁ ଫଟୋଟା ମାନେ ସୁଟିଂ କରିଥିଲି, ଭିଡ଼ିଓ କରିଥିଲି। ଦେଖନ୍ତୁ କେମିତି ଏମାନଙ୍କର ବହୁତ ଦୁଃଖ ହେଇଗଲା। ସମରିଖ ପାଖକୁ ଯିବା କଥା, ମାନେ ମନ୍ଦିର ପାଖକୁ, ମନ୍ଦିର ନୁହେଁ, ସେ ପଥର ପାଖକୁ ଯିବି ବୋଲି ଭାବୁଥିଲେ। ତ ସେଠି ନା ପାଞ୍ଚ ପାଣ୍ଡବ ପୂଜା ପାଆନ୍ତି, ତ ସେଇ ମନ୍ଦିରକୁ ଯିବା କଥା ନାହିଁ ଏମିତି ଟାଇମ୍ରେ। ବହୁତ ଲୋକ ଯାଆନ୍ତିନି, କାହାର ବେଳ କାଳ ଖରାପ ଥିଲେ ସେଇ ଅସୁବିଧା ହିଁ ଘଟେ ସେଇ ଜାଗାରେ। ତ ଏମାନଙ୍କୁ ମୁଁ ମନା କଲି ଯିବାନି। ଏଟା ଦେଖ, ଏଣ୍ଟ୍ରି ଗେଟ୍ଟା, ସମରିଖ ଯିବା ପାଇଁ ଏଣ୍ଟ୍ରି ଗେଟ୍ ଏଟା। କାରଣ ପାଞ୍ଚ ପାଣ୍ଡବ ଏଠି ଯେହେତୁ, ସେଥିପାଇଁ ତାଙ୍କର ଗଦା ଭଳିଆ ମାନେ ଗେଟ୍ଟା କରାହେଇଛି ଏଟା। ତ ଦେଖ ଏଠି କେମିତି ସମରିଖ ପଥରଟା, ବହୁତ ସୁନ୍ଦର ପଥର, ବହୁତ ବଡ଼, ସ୍ୱର୍ଗକୁ ନାଗିଥିଲା ଏଇ ପଥର। ୟାର ବି କିଛି କାହାଣୀ ଅଛି, ତ ମୁଁ କିଛି କହିପାରୁନି। ମୋର ମୋ କାମରେ ମୁଁ ଚାଲିଲି। ଆଉ କିଛି ଖାଲି ଟିକେ ଟିକେ, ବହୁତ ଜୋରରେ ଗାଡ଼ି ଚାଲିଥିଲା ନା, ତେଣୁକରି ଖାଲି ଟିକେ ଟିକେ ଉଠେଇ ଦେଇଥିଲି। ଏମାନେ ତ ରାଗିକି ପଞ୍ଚମ ହେଇଯାଇଛନ୍ତି ମୋ ଉପରେ ଯେ ସମରିଖ ପଥର ପାଖକୁ ଯିବି ବୋଲି। ମକର ବେଳେ ମୁଁ ଗଲେ ସବୁ କିଛି ଦେଖେଇବି ସେଇ ଏରିଆଟା ଉଠେଇକିନା। ମକର ବେଳେ ସେଠି ମେଳା ବସେ, ତ ସେଇ କଥା ଏମାନଙ୍କୁ ମୁଁ କହିଲି, ମକର ବେଳେ ମେଳା ବସେ, ସେଇ ସେତେବେଳେ ଯିବା, ଏଇନା ଯିବାନି। ହେଲେ ବି ରାଗିଗଲେ ଏମାନେ, ମୋ ସାଙ୍ଗେ ଆଉ କଥା ହେଲେନି। ଆଉ ଉଦଳା ପହଞ୍ଚି ଗଲୁ, ଉଦଳା ପୁରା ବଜାର ଉପରେ ଆମେ ଏଟା। ଦେଖନ୍ତୁ ଉଦଳା ବଜାରଟା, ଖାଲି ଟିକେ ଟିକେ ମୁଁ ସୁଟ୍ କରିଛି। ଏଠି ବି ଗାଡ଼ି ବହୁତ ରେସ୍ରେ ଚାଲିଥିଲା ଆମର। ତ ସେତେବେଳେ 9:30 ହେଇଗଲାନି ନା 10ଟା ପାଖାପାଖି ହେଇଗଲାନି, ତ ପହଞ୍ଚିବା ଦରକାର ଶୀଘ୍ର। ତ ସେଠି ଫୋନ୍ ଆସୁଥିଲା ସିଆଡ଼ୁ, ଶୀଘ୍ର ପହଞ୍ଚ, ଶୀଘ୍ର ପହଞ୍ଚ ମନ୍ଦିରକୁ। ତ ଆମେ ଶୀଘ୍ର, ଆମେ ଆଉ କେଉଁଠି ବି ଠିଆ ହେଲୁନି, ଚାଲିଲୁ। ତ ଏଇଟା ଦେଖନ୍ତୁ ଉଦଳାର ଯେଉଁ ଆମର ଥାନାଟା, ଥାନାର ପୁରା ବଡ଼ ବାଉଣ୍ଡ୍ରି କରାହେଇଛି। ଏମାନେ ତ ସେ ସମରିଖ ଯିବା ପାଇଁ ରାଗିକି ସେତେ ପର୍ଯ୍ୟନ୍ତ ଥାଆନ୍ତି ମୋ ଉପରେ। ତ ମୁଁ ସମରିଖ ପଥର ପାଖକୁ ଯାଇଥାନ୍ତି, କିସ ପାଇଁ ମୋତେ ମନା କଲୁ ସେ ଜାଗାକୁ, ଡ୍ରାଇଭରକୁ କିସ ପାଇଁ ମନା କଲୁ, ଏମିତି କହୁଥାନ୍ତି ମୋତେ। ଯେ ମୁଁ ତାଙ୍କ କଥା ଶୁଣୁଥାଏ, ମୋର କାମରେ ମୁଁ ବ୍ୟସ୍ତ ଥାଏ। ମୁଁ କେମିତି ସେ ଜାଗାରେ ପହଞ୍ଚିବି ବୋଲି, ମୁଁ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛି ସେ ଜାଗାରେ ପହଞ୍ଚିବା ଦରକାର ବୋଲି ଭାବିକିନା ଏମାନଙ୍କୁ ଏମାନେ ତାଙ୍କର ମନ ଇଚ୍ଛା ରାଗୁଥାନ୍ତି। ଏଟା ଦେଖ ଖୁଣ୍ଟା, ଖୁଣ୍ଟାରେ ଆମେ ପହଞ୍ଚିଗଲୁ। ଖୁଣ୍ଟାରେ ଓହ୍ଲେଇକିନା ବଜାରକୁ ଭିତରକୁ ଆସିଲୁ। ଏଠି ଲୁଗାପଟା ପାଇଁ ଆସିଲୁ। ମୋ ମାମୁଁ ଝିଅର ତାର ଝିଅଟେ ହେଇଥିଲା, 9 ଦିନ ସେଦିନ ହେଇଥିଲା, ଉଠିଆରି ଘର ଥିଲା ସେଟା। ତ ଆମେ ତାଙ୍କ ଘରକୁ ବି ଯିମୁ, ସେ ମନ୍ଦିର ସେ ପାଖାପାଖି, ସେ ପାଖକୁ ବି ଯିମୁ ବୋଲି ଆମେ ଏଠି ସାର୍ଟ ପ୍ୟାଣ୍ଟ କିଣାକିଣି କଲୁ ତା ପାଇଁ। ଶାଢ଼ୀ, ସାର୍ଟ ପ୍ୟାଣ୍ଟ ଏମିତି ସବୁ କିଛି କିଣାକିଣି କଲୁ ସେ ଛୁଆମାନଙ୍କ ପାଇଁ। ତା ଛୁଆ 9 ଦିନର ଛୁଆ, ତା ମା ପାଇଁ, ତା ବାପା ପାଇଁ କିଣାକିଣି କଲା ପରେ ଇଏ ବାହାରି ଗଲୁ ଖୁଣ୍ଟାରୁ। କିଛି ମାନେ ବାଟଟା ଚାଲିଲୁ। ତ ଏଟା ଦେଖନ୍ତୁ ବାରିଣୀ ପଥର। ଏଟା ବାରିଣୀ, ଯେଉଁମାନେ ଯା ସେ ଏରିଆ ଦେଖୁଛନ୍ତି ଜାଣିପାରିବେ ଏଟା ବାରିଣୀ କେମିତି। ବାରିଣୀ ଏଇଠି ଶିବ ଠାକୁର ନିଜେ ପଥର ତଳୁ ବାହାରିଛନ୍ତି। ଯେତେବେଳେ ବାରିଣୀ ଯାତ୍ରା ହୁଏ, ସେଇ ସମୟରେ ହିଁ ସେ ଠାକୁର ଦେଖା ଦିଅନ୍ତି, ଅନ୍ୟ ଟାଇମ୍ରେ ହିଁ ଦେଖା ଦେବେନି। ଶିବଲିଙ୍ଗଟା ଅଛନ୍ତି ସେ ଠାକୁର। ବାରିଣୀ ବେଳେ ଟିକେ ଖାଲି ଛେଙ୍କି ଦିଅନ୍ତି, ମାନେ ମାଟି ଦେଇକି, ସେତିକିରେ ପାଣି ପୁରା ରହିଯାଏ। ଏଇଟା ଯେଉଁ ଜାଗାକୁ ମୁଁ ଯିବା ପାଇଁ ଚାହୁଁଥିଲି, ସେଇ ଜାଗାରେ ଆସି ପୁରା ପହଞ୍ଚିଗଲି। ଦେଖନ୍ତୁ, ଏଇଟା କିଛି ସେମିତି ଡେଭଲପ୍ ହେଇନି, ଯେମିତି ଥିଲା ସେମିତି ହିଁ ଅଛି। ଝିଅ ବେଳେ ମୁଁ ଯେମିତି ଦେଖିଥିଲି ସେମିତି ଅଛି। 6 7 ପଢ଼ିଥିଲି ସମୟରେ ହିଁ ଏଇ ଜାଗାକୁ ଆସିଥିଲି। ସେତେବେଳେ ମୋ ନାନୀ ସାଙ୍ଗରେ ଆସିଥିଲି, ମୋ ବଡ଼ମା ଝିଅ ସାଙ୍ଗରେ। ତ ଏଇ ଜାଗାରୁ ଗଲା ପରେ ମୋ ନାନୀର ତାର ପୁଅଟେ ହେଇଥିଲା ଏଇ ଜାଗାକୁ, ଏଇ ଜାଗାରୁ ଗଲା ପରେ। ତ ଏଇ ମନ୍ଦିରକୁ ଆମେ ଆସୁ। ଏଇଟା ହେଲା ଜଲଘେରା କୁହନ୍ତି, ଜଲଘେରା ମନ୍ଦିର ଏଇଟା ପୁରା। ଏଇଠି ପହଞ୍ଚିଲୁ। ଦେଖନ୍ତୁ, ମୁଁ ଆଉ କିଛି ସେମିତି ସୁଟିଂ ଆହୁରି ଭିଡ଼ିଓଟା ଦେଇଥାନ୍ତି, ଆହୁରି ବହୁତ ସେଠି ପୂଜା ପାଠ କଲି, ସେଟା ମୁଁ କିଛି ଦେଇନି, ଏଡ଼ିଟିଂ କରିନି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, 24 ମିନିଟ୍ର ଭିଡ଼ିଓ ହେଇଯାଉଛି ଯେହେତୁ ମୁଁ ଆଉ ବେଶୀ କରିନି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଜାଣିପାରିବେ। ଆହୁରି ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ କିଛି ଦେବି, ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖୁଥାନ୍ତୁ ଏ ଭିଡ଼ିଓ। ତ ଭିଡ଼ିଓ ମାନେ କେତେବେଳେ ବି ଭାବିବେନି ଯେ ଭିଡ଼ିଓ ମୁଁ ଆଉ ଦେଇନି। ଆହୁରି ମନ୍ଦିର ମୁଁ ଯାଇଛି, ଆପଣ ଦେଖିବେ ସେ ମନ୍ଦିର କେମିତି, କେଉଁ ମନ୍ଦିର ମୁଁ ପହଞ୍ଚିଛି, ଆଉ ଗୋଟେ ଜାଗାକୁ ଯାଇଛି, ସେଟା କେଉଁ ମନ୍ଦିର ବୋଲି ସେଇଠି ମୁଁ କହିବି ସେଟା କେଉଁ ମନ୍ଦିର ବୋଲି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କରିଦେଲି ନା। ଇଏ ମୋ ବଡ଼ ମା ହେଇକି ଯାଉଛି। ମୋ ମା ନେଳି ଶାଢ଼ୀ ପିନ୍ଧିଛି, ମୋ ବଡ଼ ମା ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ମୋ ବଡ଼ ମା ଚାକିରି କରିଛନ୍ତି, ମୋ ମା ଚାକିରି କରିନି, ମୋ ମାଉସୀ ବି ଚାକିରି କରିଛନ୍ତି। ଦେଖନ୍ତୁ ଏଟା। ରହିଲି, ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।